କିର୍ତ୍ତନ ଜଗତର ବାଘୁଣୀ, କିର୍ତ୍ତନ ଜଗତର ଶେର୍ନୀ, ଯେନ୍ କିର୍ତ୍ତନ ତାର ନାଁ ଶୁନିଦେଲେ, ଯେନ୍ ଗାୟିକାର ନାଁ ଶୁନିଦେଲେ ଏକ ଚାଞ୍ଚଲ୍ୟ ହେସି ଇ ଓଡ଼ିଶା, ଇ କିର୍ତ୍ତନ ଜଗତ। ସେହି କିର୍ତ୍ତନ ଗାୟିକା ଆଜ୍ ଆମର୍ ପାଖେ ନାଇଁନ। ଏବେ ସେ ନିଶ୍ଚୟ ଏବେ। ଜୁହାର, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। କହୁଥିଲି ପୂର୍ବଭାସରେ କେନ୍ କିର୍ତ୍ତନ ଗାୟିକାର କଥା। ସେହି କିର୍ତ୍ତନ ଗାୟିକା ହଉଛନ୍ ଶେର୍ନୀ ବାଘୁଣୀ, ଆର୍ କିଏ ନେ ସେ ଆମର୍ ବନ୍ଦଲାର ଦୀପାଞ୍ଜଳୀ ଦାସ। ଦୀପାଞ୍ଜଳୀ ଦାସର ନା ଯଦି ମୁଇଁ ଇହାଦେ ଧରିଦେଲି, ଆପଣମାନେ ହଟ୍ ହେଇଯିବେ, ବୋଧ ହୁଏ ମୋତେ ଗାଲି ଦଉଥିବେ। କିନ୍ତୁ ଦର୍ଶକ ବନ୍ଧୁମାନେ ଯେନ୍ମାନେ ବି ଗାଲି ଦେବେ, ଗାଲି ଦଉନ୍, କିନ୍ତୁ ଇ ଭିଡ଼ିଓ ଆଜ ମୁଇଁ ଆପଣମାନଙ୍କର ପାଖକେ ସେୟାର କରବାର ଅର୍ଥ ହଉଛେ, ସେହି ଦୀପାଞ୍ଜଳୀ ଦାସ ବେସ୍ୱେନେ ଗୋଟେ ନଟିଆ ବୋଲି ଆପଣମାନେ ଭାବୁଛନ୍। ହେଇଥାଇପାରେ, ଦୀପାଞ୍ଜଳୀ ଦାସ ଗୋଟେ ନଟି ହେଇପାରେ, ଗୋଟେ ବେସ୍ୱେନ ହେଇପାରେ। କାଏଁଥିର୍ ଲାଗି ସେ ଉଦିଲିଆ ପଲେଇଛେ, ଉଦିଲିଆନ ବୋଲି ଆପଣ କହୁଛନ୍, ଆଉ ମୁଇଁ ବି କହୁଛେଁ ଦୀପାଞ୍ଜଳୀ ଦାସ ଗୋଟେ ଉଦିଲିଆନ। ଦୀପାଞ୍ଜଳୀ ଦାସ ଉଦିଲିଆନ ହେଲେ ବିଲୋ, ତାର ପରିବାରକେ ମାରି ଦେଇକରି ପଲେଇଥିଲେ ବିଲୋ, ଦୀପାଞ୍ଜଳୀ ଦାସର ନାଁ କିର୍ତ୍ତନ ଜଗତନୁ, କିର୍ତ୍ତନ କଲାନୁ ଆପଣମାନେ କେବେ ବି ପୁଛି ନେଇ ପାରନ୍। ଖର୍ସି ଫିକନ୍ କି କାଦୋ ଫିକନ୍, ସେ ନାଁଟା ଫେର୍ ବାହାରି ଯିବା ଦୀପାଞ୍ଜଳୀ ଦାସ ବୋଲିଆ। କାଁ ହେଲା ଯେ ବାହାରବା, ମୁଇଁ ତାର କଥା କହୁଛେଁ। ସେଇ ଦୀପାଞ୍ଜଳୀ ଦାସ ଥିଲେ ବନ୍ଦଲାର, ସେହି ଦୀପାଞ୍ଜଳୀ ଦାସ ଥିଲେ ଆମର ଏଇ ଅଞ୍ଚଳର ସେ ସୁପରିଚିତ କିର୍ତ୍ତନ ଗାୟିକା ଦୀପାଞ୍ଜଳୀ ଦାସ। ସେ ବିହା ହେଇଥିଲେ ବନ୍ଦଲା ଗାଁରେ ଦୀନବନ୍ଧୁ ଦାସକେ, ଆଉ ତାଙ୍କର ଦୁଇଟା ଝି ଥିଲେ। ସେ ଝିମାନେ କୁ ବି ଛାଡ଼ିକରି, ତାଙ୍କର ମୋହମାୟାକେ ନି ଦେଖିକରି ସେ ଗୌତମ ବିଶ୍ୱାସ ସାଙ୍ଗେ ଉଦିଲିଆ ପଲେଇ ଗଲେ ୱେଷ୍ଟ ବେଙ୍ଗଲକେ। ଯେତେବେଲେ ପଲେଇ ଗଲେ, ତାଙ୍କର ସ୍ୱାମୀ ନିନ୍ଦା ଅପବାଦନୁ, ନିଜର ମାନସିକ ଚିନ୍ତାଧାରାନୁ ସେ ଇହଧାମ ପଲେଇ ଗଲେ, ମରିଗଲେ। ତ ଦୀପାଞ୍ଜଳୀ ଦାସ ଖବର ପାଇଲେ, ତାଙ୍କର ପରିବାରକେ ନିଆଲେ, ତାଙ୍କର ଝିମାନଙ୍କର ମୁହଁ ଦେଖି ବି ନିଆଲେ କି ତାଙ୍କର ସ୍ୱାମୀର ମଲା ମୁହଁ ବି ଦେଖି ନି ଆସିଲେ। ହେଟା ହଉଛେ ଭୁଲ କଥା। ଯେନ୍ ଓଡ଼ିଶାନୁ ଦୀପାଞ୍ଜଳୀ ଦାସ ପଲେଇଛନ୍ ୱେଷ୍ଟ ବେଙ୍ଗଲକେ, ସେଇ ୱେଷ୍ଟ ବେଙ୍ଗଲନୁ ଓଡ଼ିଶାକେ ଫେର୍ ଆସିଗଲେନ, ପୁରା ଆସିଗଲେନ। ଗୋଟେ ଦର୍ଶକ ବନ୍ଧୁ ବି ଆମକୁ ନୋଟିଫିକେସନ୍ ବି ଦେଇଛନ୍ ଦୀପାଞ୍ଜଳୀ ଦାସକେ ନେଇକରି, ଜଲ୍ଦି ତମର ଚ୍ୟାନେଲ୍ରେ ଦିଅ। ପଲାୟନ ପନ୍ଥୀ ଯେନ୍ ହେଇଛନ୍, ଲୁକାୟିତ ଅବସ୍ଥାରେ ସେ ଅଛନ୍। ଯଦି କିର୍ତ୍ତନ କରବେ, ଦର୍ଶକ ବନ୍ଧୁମାନେ ଦୀପାଞ୍ଜଳୀ ଦାସକେ ଗ୍ରହଣ କରବେ ନା ନି କରବେ, ତାଙ୍କର କିର୍ତ୍ତନ ଦେଖିବେ ନା ନି ଦେଖିବେ, ସେଟା ଆପଣମାନଙ୍କ ଉପରେ ରହିଲା। କିନ୍ତୁ ଆମେ ନୋଟିଫିକେସନ୍ ଦେବାର ଅର୍ଥ ହେଉଛି ଦୀପାଞ୍ଜଳୀ ଦାସ କାଁ କରି ଏଇଛନ୍, ତାର କଥା ବି ମୁଇଁ କହୁଛେଁ, ଅପଡେଟ୍ ଦଉଛେଁ। ବାଂଲାଦେଶରେ ହିନ୍ଦୁମାନଙ୍କୁ ତିହିଡ଼ାନ ପଡ଼ିଛେ, ହିନ୍ଦୁମାନଙ୍କର ମଠ ମନ୍ଦିରକେ ଭଙ୍ଗା ହେଇଛେ, ହିନ୍ଦୁମାନଙ୍କୁ ପିଟା ଯାଇଛେ, ହିନ୍ଦୁମାନଙ୍କର ଝି ବହେନମାନଙ୍କୁ ଦିନ ଦହାଡ଼ା ବାପାର ସାମନେ ଇଜ୍ଜତ ନିଆ ହେଇଛେ। ସେଇ ବଙ୍ଗାଲରେ ହିନ୍ଦୁ ନାରୀଟେ ଯାଇକି ରହୁଛେ, ଯେନ୍ ହିନ୍ଦୁ ନାରୀ ହଉଛେ, ଯେନ୍ କୀର୍ତ୍ତନ ଗାୟିକା ହଉଛେ ଦୀପାଞ୍ଜଳୀ ଦାସ। ସେ ସେନ ରହି ନାଇଁ ପାରଲେ। ଦୀପାଞ୍ଜଳୀ ଦାସ ଓଡ଼ିଶାରେ ଅଛନ୍, ଯେନ ବି ଅଛନ୍, ଆପଣମାନେ ତାକେ ଦେଖିବେ ନା ଖୁଜବେ ନାଇଁ ପାନ୍। ବିଶ୍ୱାସ ଫେର୍ ଦୀପାଞ୍ଜଳୀ ଦାସ ଇ ଓଡ଼ିଶାନ କୀର୍ତ୍ତନ କରବେ ଆର୍ ତାଙ୍କର ଜୀବନ ଜୀବିକା ନିର୍ବାହ କରବେ। ତାଙ୍କର କଲାକେ ଆପଣମାନେ କେବେ ମାରି ନେଇ ପାରନ୍। ଆଇନ ଦୃଷ୍ଟିନୁ କଲାକେ ଆପଣ ଖଣ୍ଡନ କରି ନି ପାରନ୍ କି ହତ୍ୟା କରି ନି ପାରନ୍। ସେହି କଳାକାର ତାର ଜିଇବାର ଅଧିକାର ଅଛେ, ଆଉ ସେଇ ଭଳିଆ ଉଦାହରଣ ହଉଛେ ଦୀପାଞ୍ଜଳୀ ଦାସ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖୁଥିଲେ, ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର କମେଣ୍ଟ କାଣା, ଆପଣମାନଙ୍କ ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଯାଇକି ଲେଖିବେ। ରଖମା, ଜୁହାର, ଜୟ କୋଶଲ।